ଗାଧୋଇବା ପାଇଁ ଯାଇଥିଲା, ସେ ସମୟରୁ ସେ ହଜିଛି। ଆଜି ପର୍ଯ୍ୟନ୍ତ ଆମେ ଖୋଜୁଛୁ, କିନ୍ତୁ ଆମେ ତାର କୌଣସି ଆଡ୍ରେସ୍ ପାଉନୁ। ଆଉ ଆଜିକୁ ଏତେ ଦିନ ହେଲାଣି, ମୋ ପିଲା କ'ଣ ଖାଏ, କ'ଣ ପିଏ, ଆମେ ବହୁତ ଚିନ୍ତାରେ। 13 ଦିନ ହେଲାଣି, କୌଣସି ଆମ ପାଖକୁ ଫୋନ୍ ଫାନ୍ ଆସିନି କି କୌଣସି ସାର୍ ମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ କିଛି କହିନାହାନ୍ତି।
ବୟସ 18, ନାଁ ହେଉଛି ନମ୍ରଶୀଳ ନାୟକ। ଦେଖିବାକୁ ଖୁବ୍ ସୁନ୍ଦର ଡଉଲ ଡାଉଲ ଛୁଆଟିଏ। ଗତ କିଛି ଦିନ ହେବ ମାନସିକତା ଖରାପ ଯୋଗୁଁ ଘରୁ କୁଆଡ଼େ ଚାଲିଯାଇଛି। ତ ତାଙ୍କ ମା ଯେତେବେଳେ ଥାନାରେ ପହଞ୍ଚିଥିଲେ, 10 ଦିନ ତଳେ ଏଫଆଇଆର୍ ମଧ୍ୟ ଦିଆଯାଇଥିଲା। ତେବେ ଏପର୍ଯ୍ୟନ୍ତ କୌଣସି ଥାନା ଅଧିକାରୀ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ତ ଆମ ସହିତ ସେ ପୁଅର ମା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ପରିଚୟଟା ଆପଣଙ୍କର?
ମୋ ନାଁ ହେଉଛି ମାନସୀ ନାୟକ ଆଉ ମୋ ପୁଅଙ୍କ ନାଁ ହେଉଛି ନମ୍ରଶୀଳ ନାୟକ। ଆଉ ମୋ ପୁଅ 20 ତାରିଖ ଦିନ ସକାଳୁ 5ଟାରୁ ଶୌଚାଳୟ ଗାଧୋଇବା ପାଇଁ ଯାଇଥିଲା। ସେ ସମୟରୁ ସେ ହଜିଛି। ଆଜି ପର୍ଯ୍ୟନ୍ତ ଆମେ ଖୋଜୁଛୁ, କିନ୍ତୁ ଆମେ ତାର କୌଣସି ଆଡ୍ରେସ୍ ପାଉନୁ।
ପାଖାପାଖି କେତେ ଦିନ ହେବ ଆପଣଙ୍କ ପୁଅ ଘରୁ ଚାଲିଯାଇଛି?
13 ଦିନ ହେଲାଣି। 20 ତାରିଖରୁ ହଜିଲାଣି, ମାନେ ଆଜି ହେଲା 3 ତାରିଖ, ମାନେ 13 ଦିନ ହେଇଗଲାଣି ମୋ ପୁଅଟା। ଆଉ ଆମେ ସବୁଆଡ଼େ ଖୋଜାଖୋଜି କରୁଛୁ, ଆଜି ପର୍ଯ୍ୟନ୍ତ କିଛି ଖୋଜ ଖବର ପାଉନୁ ଆମେ।
କେତେ ବୟସ ଥିଲା ପୁଅକୁ, କ'ଣ ଥିଲା?
ହେଉଛି 18 ବର୍ଷ। ତାର ଟିକେ ମାନସିକ ଇଏ ଥିଲା, ଆଉ ଏମିତି ତାର ପ୍ରକୃତି କୌଣସି ଖରାପ ପ୍ରକୃତି ବି ନଥିଲା କି କୌଣସି ଅଭ୍ୟାସ ବି ଇଏ ସାଙ୍ଗସାଥି ଏଟା ବି ନଥିଲା ତାର, ପୁରା ଭଲ ଥିଲା। ହଠାତ୍ ସେ କେମିତି ଚାଲିଗଲା, ଆମେ କିଛି ଜାଣିପାରୁନୁ।
ପୁଅ କ'ଣ ପାଠ ପଢୁଥିଲା?
ପାଠ ପଢ଼ୁଥିଲା, କିନ୍ତୁ ତାର ମାନସିକ ପାଇଁ ବୋଲି କେତେ ଦିନ ହେଲା ସେ ବନ୍ଦ କରିଥିଲା, ପୁରା 2 ବର୍ଷ ଖଣ୍ଡେ ହେଲା ବନ୍ଦ କରିଥିଲା।
ମାନସିକତା ମାନେ କୋଉ ପ୍ରକାର ମାନସିକତା?
ମାନସିକତା ମାନେ ତାକୁ କୌଣସି ଜିନିଷରେ ନିଶା ତାଙ୍କ ସାଙ୍ଗସାଥି ଦେଇ ଦେଇଥିଲେ, ସେ ନିଶା ଉଦ୍ଦେଶ୍ୟରେ ତାର ମାନସିକ ଟିକେ ଯନ୍ତ୍ରଣା ଥିଲା।
ଘରେ କେମିତି ବ୍ୟବହାର କରେ ସେ?
ଘରେ କିଛି ଖରାପ ବ୍ୟବହାର କିଛି ନାହିଁ, ସବୁ ଭଲ ବ୍ୟବହାର। କିନ୍ତୁ ସେ ଯେତେବେଳେ ସପ୍ତାହଟେ ଶୋଇଲା ନାହିଁ, ନିଦ ଶୋଇଲାନି, ତାର ମନ ପୁରା ବିକୃତି ହେଇ ଆସିଲାଣି। ସେ ଟିକେ ଆମେ କୌଣସି ଜିନିଷ ତାକୁ କହିଲେ ବି ସେ ଟିକେ ଚିଡ଼ୁଥିଲା, ଆଉ କୌଣସି ଜିନିଷରେ ଖରାପ ନାହିଁ।
ସାଙ୍ଗସାଥି କି ଆପଣଙ୍କର ବନ୍ଧୁବାନ୍ଧବ, ଆପଣଙ୍କ ଗାଁ ସବୁଆଡ଼େ ଖୋଜି ସାରିଲେଣି?
ସବୁଆଡ଼େ ଖୋଜି ସାରିଲୁଣି। ଆଜି ଯାଇଥିଲୁ ଆମେ CDA, ଆଉ ପହରଦିନ ଯାଇଥିଲୁ କଟକ ଷ୍ଟେସନ, ଆଉ ପହରଦିନ ଯାଇଥିଲୁ ମାଷ୍ଟର କ୍ୟାଣ୍ଟିନ୍, ଆଉ ଥରେ ଯାଇଥିଲୁ ପାରାଦୀପ ମଧ୍ୟ। ଆମେ ପାରାଦୀପ ପର୍ଯ୍ୟନ୍ତ ମଧ୍ୟ ଆମେ ଖୋଜିକି ଆସିଲୁଣି। 1 ନମ୍ବର ମାର୍କେଟ, 4 ନମ୍ବର, 6 ନମ୍ବର, ମାଷ୍ଟର କ୍ୟାଣ୍ଟିନ୍, ଏଇ ସବୁ ଭୁବନେଶ୍ୱର ଯେତେ ଆମେ ସବୁ ଖୋଜି ସାରିଲୁଣି।
ପୁଅ କଥା ମନେ ପଡ଼େ?
ବହୁତ ମନେ ପଡ଼େ। ଆଉ ମୋ ପିଲା ତ ଗୋଟେ 18 ବର୍ଷର, ଆଉ ଆଜିକୁ ଏତେ ଦିନ ହେଲାଣି, ମୋ ପିଲା କ'ଣ ଖାଏ, କ'ଣ ପିଏ, ଆମେ ବହୁତ ଚିନ୍ତାରେ ଅଛୁ। ଆଉ ଆପଣ ଯଦି ମୋ ପିଲାକୁ ଟିକେ ଖୋଜିକି ଆଣିଦେଲେ ଆଉ ମୋ ପୁଅର ଜୀବନ ଉପକୃତ ହୁଅନ୍ତା।
ଆଚ୍ଛା, ଏ ବାବଦରେ ଆପଣ ଥାନାରେ ଜଣେଇଥିଲେ? ଆପଣଙ୍କର ନିୟରେଷ୍ଟ ଥାନା, ମାନେ ପାଖାପାଖି ଥାନାରେ?
ପାଖାପାଖି ଥାନା ମାନେ ଆମେ ତ ଭୁବନେଶ୍ୱରରେ ଅଛୁ, ଆଉ ଆମେ ଚନ୍ଦ୍ରଶେଖରପୁର ଥାନାରେ ହିଁ ଜଣେଇଛୁ।
କ'ଣ କହିଲେ ପୋଲିସ?
ପୋଲିସ କ'ଣ କହିଲେ ମାନେ ଆଉ ଖୋଜାଖୋଜି କରିବା, ଦେଖିବା। ଆଜି ମଧ୍ୟ ମୁଁ ଯାଇଥିଲି ସାର୍ଙ୍କ ସାଙ୍ଗରେ ଭେଟ ହେବା ପାଇଁ, ଆଉ ସାର୍ ମଧ୍ୟ 3ଟା ପିଲା ହଜିଛନ୍ତି, ଆମେ ଖୋଜିବା ପାଇଁ ଯାଇଛନ୍ତି ବୋଲି ଆଉ ଅଲଗା ସାର୍ ଗୋଟେ କହିଲେ।
ମାନେ 13 ଦିନ ହେଇଗଲାଣି, ତ କୌଣସି ପ୍ରକାର ପ୍ରତିଶ୍ରୁତି ଆପଣ, କୌଣସି ପ୍ରକାର ଫୋନ୍ ଆପଣ କରିନାହାନ୍ତି?
କିଛି ନାହିଁ। 13 ଦିନ ହେଲାଣି, କୌଣସି ଆମ ପାଖକୁ ଫୋନ୍ ଫାନ୍ ଆସିନି କି କୌଣସି ସାର୍ ମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ କିଛି କହିନାହାନ୍ତି।
ଯୋଉଦିନ ହଜିଲା ଆପଣ ସେଇଦିନ ଏଫଆଇଆର ଦେଇଥିଲେ ନା କିଛି ଦିନ ପରେ?
ଆର ଦିନ କୁଆଡ଼େ ସାଙ୍ଗସାଥି ହେଇକି ଥିବ କହିକି ଆମେ ଭାବିଲୁ, ତାହିଁ ଆର ଦିନ ଆମେ ଏଫଆଇଆର ଦେଇଛୁ।
ଏଫଆଇଆରକୁ 12 ଦିନ ବିତିଗଲାଣି।
13 ଦିନ ହେଲାଣି ଆଜିଠୁ।
13 ଦିନ ହେଲାଣି।
ଆଜ୍ଞା।
ଏବେ ଆଜି ଯାଇଥିଲେ ଆପଣ ସୁର ରାଉତରାଙ୍କ ସହ ଦେଖା କରିଥିଲେ?
ସାର୍ଙ୍କ ମଧ୍ୟ ଆଜି ମୁଁ ଦେଖା କଲି। ସୁର ରାଉତ କହିଲେ, ତମେ ଅତି ଜଲ୍ଦି ଚନ୍ଦ୍ରଶେଖରପୁର ଥାନାକୁ ଯାଅ, ସାର୍ ସେଇଠି ଅଛନ୍ତି, ସେଇଠାରେ ସାର୍ଙ୍କ ସାଙ୍ଗରେ କଥା ହେଇକି ମୋତେ ଫୋନ୍ କରିକି ଜଣେଇବ। କିନ୍ତୁ ଆମେ ଗଲାବେଳକୁ ସାର୍ ଡ୍ୟୁଟିରେ ଯାଇଥିଲେ, ଆଉ ଆମେ ଦେଖା ହେଇପାରିଲୁ ନାହିଁ। ଆଉ ଗୋଟେ ସାର୍ ବସିଥିଲେ, ସେ ସାର୍ଙ୍କୁ ପଚାରିବାରୁ ସାର୍ କହିଲେ ଯେ ନାଇଁ, ଆପଣଙ୍କ ଛୁଆ ଡ୍ୟୁଟିରେ ହିଁ ସେମାନେ ଯାଇଛନ୍ତି।
13 ଦିନ ହେଲାଣି ଖୋଜି ପାରୁନାହାନ୍ତି, କିନ୍ତୁ ଆଜି ଯାଇଛନ୍ତି ଖୋଜିବା ପାଇଁ?
ହଁ ସାର୍, ଆଜି କେବଳ ଖୋଜିବା କଥା ଆମକୁ କହିଛନ୍ତି। ଆଉ ଆମେ ତ ପ୍ରତ୍ୟେକ ଦିନ ଯାଉଛୁ ଥାନାକୁ, ଆଉ କହିନଥିଲେ ଆଜି ଯାଇଛନ୍ତି ଖୋଜିବା ପାଇଁ ବୋଲି। ଆଉ ଖୋଜାଖୋଜି ତ ଚାଲିଛି, ନିହାତି ଖୋଜା ଚାଲୁଥିବ। ଆଉ ଯାହା ହେଲେ ବି ତ ଖବର ସବୁଆଡ଼େ ଦେଲା ପରେ ଟାଇମ୍ ଟିକେ ଲାଗିବ, ଆଉ ଏମିତି କହିଲେ।
ଆଚ୍ଛା, ଯଦି କୌଣସି ବ୍ୟକ୍ତି ଆପଣଙ୍କ ପୁଅକୁ ଦେଖନ୍ତି, ସେ କେମିତି ଜାଣିବେ ଯେ ତା କ'ଣ କିଛି ଦାଗ ଫାଗ ଅଛି କି, ମାନେ ଦେହରେ କି ଦାଗ କ'ଣ, କେମିତି ଗୋଟେ ଚିହ୍ନଟ କରିପାରିବେ ସେ?
ଦାଗ ତ କୌଣସି ଜିନିଷରେ ନାହିଁ ଆଜ୍ଞା ତାର।
ବଡିରେ କିଛି ଚିହ୍ନ?
ନାଇଁ, କୌଣସି ଚିହ୍ନ ନାହିଁ ତାର।
ଯଦି ଗୋଟେ ଲୋକ ଦେଖନ୍ତି, ତାହେଲେ କେମିତି ସେ ଜାଣିପାରିବେ?
ଖାଲି ରୂପ ଦେଖିକି ସେ ପିଲାଟା ଟିକେ ମୋଟା ରୋଟା ଅଛି, କିନ୍ତୁ ଆଜିକୁ ତ 13 ଦିନ ହେଲାଣି, ସେ କୋଉଠି ଖାଇଲା, କୋଉଠି ଶୋଇଲା, କୋଉଠି କ'ଣ କଲା, ଆଉ ଆଜି ପର୍ଯ୍ୟନ୍ତ ଯଦି ସେ କିଛି ଖାଇନି, ସେ ତ କିଛିଟା କ'ଣ ଗୋଟେ ତାର ଦେହ ବି କମି ଯାଇଥିବ, ସେ ଗୋଟେ କେମିତି ଗୋଟେ ଅଜବ ଦେଖାଯାଉଥିବ, ତାର ଡ୍ରେସ୍ ପୋଷାକ ମଇଳା ହେଇଥିବ।
କେମିତି ଜାଣିପାରିବେ ସାର୍ ଲୋକମାନେ?
କ'ଣ କହିବେ ଓଡ଼ିଶାବାସୀଙ୍କୁ?
କ'ଣ କହିବି ସାର୍, ଆପଣ ଟିକେ ପଚାରନ୍ତୁ କାରଣ ହେଲେ।
ନାଇଁ, ଖୋଜିବାରେ ସାହାଯ୍ୟ କରିବେ?
ଖୋଜିବାରେ ନିହାତି ଆମକୁ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା, ମୋ ପୁଅ ମିଳିଯାଆନ୍ତା। ଖୋଜିବାରେ ଯଦି ସାହାଯ୍ୟ କରିବେ, ନିହାତି ମୋ ପୁଅ ମିଳିବ।
ଆମ ସହିତ ଅଛନ୍ତି ତାଙ୍କ ପଡ଼ୋଶୀ, ଯେ ପିଲା ସେ ଜନ୍ମରୁ ଏଠି ରହିଛି, ତ ସେ ଜାଣିଛନ୍ତି ଯେ ପିଲାଟି କେଉଁ ଭଳିଆ ପିଲା ଏବଂ ଆମେ କଥା ହେବା। ଆଜ୍ଞା, ସେ ଯେଉଁ ଛୁଆଟି ହଜିଛି?
ଭଲ ପିଲାଟା, ଭଲ ପିଲାଟା, ଯିବା ଆସିବା କରେ, କାହାକୁ କିଛି କୁହେନି, ଭଲ ପିଲାଟା।
କେମିତି କ'ଣ ହଠାତ୍?
ମୁଣ୍ଡ କ'ଣ ଖରାପ ଥିବ ଆଉ, ମୁଣ୍ଡ ଟିକେ ଖରାପ ଥିବ, କୁଆଡ଼େ ପଳେଇ ଯାଇଛି ଆଉ।
ନିଶା ଫିସା କିଛି?
ଆମେ ତ ଦେଖିନୁ ନିଶା ଖାଇବାର, କୋଉଦିନ ଦେଖିନୁ। ସିଏ ଖାଉଥିବ କି କ'ଣ କରୁଥିବ।
ପିଲାକୁ ଆପଣ କେମିତି ଜାଣିଛନ୍ତି?
ଆମେ ଭଲ ପିଲାଟା, ଭଲ ପିଲା ଜାଣିଛୁ।
କ'ଣ କହିବେ ଓଡ଼ିଶାବାସୀ?
ଆଉ କ'ଣ କହିବୁ? କ'ଣ ଭଲ ପିଲାଟା, ଆପଣ କେମିତି ଚେଷ୍ଟା କରିକି ଦେଖିକି କାଢ଼ନ୍ତୁ, ଏ କହିବା କଥା।
ତ ଯେତେବେଳେ ଯାଇଥିଲା ଘରୁ, ମାନେ ଆପଣ ଦେଖିଥିଲେ ତାଙ୍କୁ, ମାନେ ଥିଲା ଠିକ୍ ଠାକ୍ ଥିଲା ତା ପୂର୍ବରୁ?
ହଁ, ଠିକ୍ ଠାକ୍ ଥିଲା। ଯିବା ଆସିବା କରେ ଏଇଠୁ, ଆମ ଘର ଦେଇକି ଯିବା ଆସିବା କରେ ଆଉ।
ଆପଣ କଥାବାର୍ତ୍ତା ହେଇଛନ୍ତି?
ହଁ, କେତେ ଥର କଥାବାର୍ତ୍ତା ହେଇଛି। ଭଲ କୁହେ, ଅଙ୍କଲ ଭଲ ଅଛ?
ଆପଣ କୋଉଠି ନା କୋଉଠି ଗୋଟେ କଷ୍ଟ ହଉଥିବ ଯେ ଛୁଆଟା ପଳେଇଛି
ହଁ, ପଳେଇ ଯାଉଛି, କଷ୍ଟ ଲାଗିବନି? ମାଆକୁ ବି କଷ୍ଟ ଲାଗିବ, ସବୁ କଷ୍ଟ ଲାଗିବନି? 18, 17, 18 ବର୍ଷ ପିଲାଟା ନା, କଷ୍ଟ ଲାଗିବନି?
ପୋଲିସ ପ୍ରଶାସନକୁ କହିବେ ଖୋଜା ଖୋଜି କରିବା ପାଇଁ?
ହଁ, ଖୋଜା ଆପଣ ପୋଲିସ ପ୍ରଶାସନ ଯିଏ କୁହାହେଉଛି, କେମିତି ପିଲାଟା କେମିତି ବାହାରିବ, କେମିତି କ'ଣ ପଡ଼ିବ, ଖୋଜାଖୋଜି କରିକି ଇଏ କରନ୍ତୁ ଆଉ।
ତେବେ 13 ଦିନ ହେଲାଣି ଗୋଟେ ପୁଅ ମା କୋଳରୁ ଯାଇଛି ବା ଘରୁ ଯାଇଛି, ଏପର୍ଯ୍ୟନ୍ତ ତାର କୌଣସି ପ୍ରକାରର ସନ୍ଦେହ ମିଳିନାହିଁ। ତେବେ ପୋଲିସ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ ଆଜି ଖୋଜାଖୋଜି ଚାଲିଛି ଏବଂ ଦେଖାଯାଉ ଆଗକୁ ପୁଅ ମିଳୁଛି କି ଅନ୍ୟ କୌଣସି ଦ୍ୱାରା ମିଳୁଛି, ସେଇଟା ଆମେ ଆପଣଙ୍କୁ ଜଣେଇବୁ। ଆଉ ଗୋଟେ କଥା, ଆପଣଙ୍କର ପୁଅର କିଛି ଫଟୋ ଅଛି ଆପଣଙ୍କ ପାଖରେ?
ହଁ ସାର୍, ଅଛି, ଫଟୋ ଅଛି। ଫୁଲ୍ ଫଟୋ ତ ନାହିଁ ବର୍ତ୍ତମାନ, ଖାଲି ହାଫ୍ ଫଟୋ ତାର ଅଛି।
ଆଉ କିଛି ଫଟୋ, ଯେମିତି ଲୋକ ଜାଣିପାରିବେ ଯେ ନାଇଁ ହଁ, ଏଇ ଛୁଆ ବୋଲି
ଫଟୋ ସାର୍ ଆପଣଙ୍କ ପାଖକୁ ଆମେ ଛାଡ଼ିଦେବୁ।
ଆଚ୍ଛା, ଆପଣଙ୍କ ଯଦି ଯେଉଁମାନେ ଛୁଆ ଦେଖନ୍ତି, ତାହେଲେ ସେ ଆପଣ କିଛି କଣ୍ଟାକ୍ଟ ନମ୍ବର ଦେବେ?
ଆଜ୍ଞା ସାର୍। ନମ୍ବର, ହଁ।
ନମ୍ବରଟା ଦିଅନ୍ତୁ ଯୋଉଟା।
ନମ୍ବର ଆମର, ମୋର ନମ୍ବର ହେଉଛି 7657067997।
ଏଇ ନମ୍ବରରେ
କଣ୍ଟାକ୍ଟ କରିବେ।
ତେବେ ତାଙ୍କ ମା ନମ୍ବର ଦେଇଛନ୍ତି ଏବଂ ଯେଉଁ ସହୃଦୟ ବ୍ୟକ୍ତି ଯଦି ସେ ପୁଅକୁ ଦେଖନ୍ତି, ଆମେ ମଧ୍ୟ ଫଟୋ ତାର ସେୟାର କରିଦେବୁ। ଯଦି କୌଣସି ସହୃଦୟ ବ୍ୟକ୍ତି ସେ ପିଲାକୁ ଦେଖନ୍ତି, ନିଶ୍ଚୟ ଏଇ କଣ୍ଟାକ୍ଟ ନମ୍ବରରେ ଜଣାଇବା ପାଇଁ ଆପଣଙ୍କୁ ଅନୁରୋଧ ରହିଲା।